ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ମନେ ରଖନ୍ତୁ, ଯଦି ବୁଦ୍ଧି, ବିବେକ, ବିଦ୍ୟା ଥାଏ, ତେବେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିପାରିବେ, ପ୍ରତ୍ୟେକ କ୍ଷେତ୍ରରେ ଜିତିପାରିବେ, ବିଜୟ ହାସଲ କରିପାରିବେ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି। ତେବେ ତାହା କ'ଣ, ଆପଣ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭାବରେ ସେ ବିଷୟରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଜ୍ୟୋତିଷ ବିଦ୍ୟା ଅନୁସାରେ 9ଟି ଗ୍ରହ ଅଛନ୍ତି। ତେବେ 9ଟି ଗ୍ରହମାନଙ୍କ ମଧ୍ୟରୁ ଶରୀରର ପ୍ରତୀକ, ଭାଇର ପ୍ରତୀକ, ବଳ ବୁଦ୍ଧିର ପ୍ରତୀକ ଅଟନ୍ତି ମଙ୍ଗଳ। ପରାକ୍ରମର, ବିଜୟର, ବୀରତ୍ୱର ପ୍ରତୀକ ଅଟନ୍ତି ମଙ୍ଗଳ। ଆଉ ଏଇ ମଙ୍ଗଳ ଯେତେବେଳେ ଦେଢ଼ ବର୍ଷ ପରେ ନିଜର ଉଚ୍ଚ ରାଶିକୁ ମକର ରାଶିରେ ଗୋଚର କରୁଛନ୍ତି, ଉଚ୍ଚ ଅବସ୍ଥାକୁ ଯାଉଛନ୍ତି, ଶୁଭଫଳ ତ ସେ ନିଶ୍ଚିନ୍ତ ଦେବେ। ତେବେ ମଙ୍ଗଳ ଆପଣଙ୍କର ଯେହେତୁ ମିଥୁନ ରାଶି, ଆପଣଙ୍କର କେଉଁ ଭାବରେ ମଙ୍ଗଳ ଉଚ୍ଚ ଭାବରେ ଗୋଚର କରିବେ ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଯେହେତୁ ଆପଣଙ୍କର ମିଥୁନ ରାଶି ଏବଂ ମଙ୍ଗଳ ବର୍ତ୍ତମାନ ମକରରେ ଉଚ୍ଚରେ ଅଛନ୍ତି, ଯାହାକି ଆପଣଙ୍କର ଅଷ୍ଟମ ଭାବ ଅଟେ, ଯାହାକି ଆପଣଙ୍କର ଅଷ୍ଟମ ଭାବ ଅଟେ। ଆଉ ଯେତେବେଳେ ଅଷ୍ଟମ ଭାବରେ ଉଚ୍ଚ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏବଂ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କ ସହିତ କିଛି କହିବାକୁ ଚାହୁଁଛି, ମନେ ରଖନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। ସମଗ୍ର ବାନର ସେନା ଦକ୍ଷିଣ ସମୁଦ୍ର କୂଳରେ ଉପସ୍ଥିତ ଥିଲେ। ସମୁଦ୍ର ପାର ହୋଇ କିପରି ମାତା ସୀତାଙ୍କୁ ଖୋଜି ଫେରିବେ ସେ ବିଷୟରେ ଚିନ୍ତାର ଲହରୀ ଖେଳିଗଲା। ତାପରେ ହନୁମାନଙ୍କର କଥା ମନେ ପଡ଼ିଲା। ହନୁମାନ ଋଷିମାନଙ୍କର ଅଭିଶାପ ଯୋଗୁଁ ନିଜର ଶକ୍ତିକୁ ଭୁଲି ଯାଇଥିଲେ। ତାପରେ ଜାମବନ୍ତ ହନୁମାନଙ୍କ ପାଖକୁ ଯାଇ କୁହନ୍ତି, କବନ ସୋ କାଜ କଠିନ ଜଗ ମାହି, ଯୋ ନା ହୋଇ ତାତ ତୁମ ପାହି। କବନ ସୋ କାଜ କଠିନ ଜଗ ମାହି, ଯୋ ନା ହୋଇ ତାତ ତୁମ ପାହି। କବନ ସୋ କାଜ କଠିନ ଜଗ ମାହି, ଯୋ ନାହିଁ ହୋଏ ତାତ ତୁମ ପାହି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ମନ୍ତ୍ରକୁ ମୁଁ ତିନିଥର କ'ଣ ପାଇଁ କହିଲି? କାହିଁକି ନା ଏହା ବହୁତ ଶକ୍ତିଶାଳୀ ମନ୍ତ୍ର, ଯାହାକି ସୁନ୍ଦରକାଣ୍ଡରେ ବର୍ଣ୍ଣିତ ଅଛି। ତେବେ ଏହି ମନ୍ତ୍ର ଦ୍ୱାରା ଆପଣ କିଛି ସାଧନା ବି କରିପାରିବେ। ତେବେ ଏହା ପୂର୍ବରୁ ମୁଁ ଯଦି ବୁଝାଇବାକୁ ଚାହୁଁଛି, ଏହା କହି ସେ ହନୁମାନଙ୍କୁ କହିଥିଲେ, ହେ ହନୁମାନ, ଦୁନିଆରେ ଏପରି କୌଣସି କାର୍ଯ୍ୟ ନାହିଁ ଯାହା ତୁମ ମାଧ୍ୟମରେ ସମ୍ପାଦିତ ହୋଇପାରିବ ନାହିଁ। ଦୁନିଆରେ ଏପରି କୌଣସି କାର୍ଯ୍ୟ ନାହିଁ ଯାହା ତୁମ ପକ୍ଷେ ଅସମ୍ଭବ ଅଟେ। ତାପରେ ହନୁମାନ ତାଙ୍କର ଶକ୍ତିକୁ ମନେ ପକାଇ ସମୁଦ୍ର ପାର ହୋଇ ମାତା ସୀତାଙ୍କୁ ଫେରି ପାଇବା ପାଇଁ ଚାଲିଗଲେ। ସେହିପରି ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ହେଉଛନ୍ତି ଏକ ଗ୍ରହ, ଯାହାକୁ ଆମେ ହନୁମାନଙ୍କର ସୂଚକ ବୋଲି ମାନିଥାଉ। ଏହା ହେଉଛି ଶକ୍ତିର ଅଧିକାରୀ ଗ୍ରହ। ବ୍ୟାସ ମଙ୍ଗଳ ବିଷୟରେ ଲେଖିଛନ୍ତି, ଧରଣୀ ଗର୍ଭ ସମ୍ଭୂତମ ବିଦ୍ୟୁତମ କ୍ରାନ୍ତ ସମ୍ପ୍ରଭମ କୁମାରମ ଶକ୍ତି ହସ୍ତମ ତମ ମଙ୍ଗଲମ ପ୍ରାଣାୟମମ। ଆମେ ମଙ୍ଗଳଙ୍କୁ ପୂଜା କରୁ, ଯାହାଙ୍କ ହାତରେ ଶକ୍ତି ଅଛି, ବିଦ୍ୟୁତ ପରି ଯେଉଁ ଶକ୍ତି ଭିତରେ ଅଛି। ବର୍ତ୍ତମାନ ଏହି ମଙ୍ଗଳ ଆମର କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବାକୁ ଯାଉଛନ୍ତି। ଯେପରି ହନୁମାନ ପ୍ରଭୁ ରାମଙ୍କର କାର୍ଯ୍ୟକୁ ସମାପ୍ତ କରିଥିଲେ, ସେହିପରି ମଧ୍ୟ ମିଥୁନ ରାଶି ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ଯାହାକୁ ମଙ୍ଗଳ ସମାପ୍ତ କରିବେ, ମଙ୍ଗଳ କରିବାକୁ ଚାହୁଁଛନ୍ତି, ଯାହାକି ଯେଉଁଟାକି 15 ତାରିଖରୁ, ଯେଉଁଟାକି ଆପଣଙ୍କର ଜାନୁଆରୀ 15 ତାରିଖରୁ ଆରମ୍ଭ ହୋଇସାରିଛି। ତେବେ ତାହା କ'ଣ, ଯାହାକି ଫେବୃଆରୀ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 23 ମଧ୍ୟରେ ଆପଣଙ୍କୁ ଏହି କାର୍ଯ୍ୟରେ ସଫଳତା ମିଳିବ। ତାହା କ'ଣ?
କହିବାକୁ ଯାଉଛି, ଅଷ୍ଟମ ଭାବରେ ମଙ୍ଗଳ ଉଚ୍ଚ ହେବେ। ଉଚ୍ଚ ସ୍ଥାନରେ ଗୋଚର କରୁଛନ୍ତି ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ। ମଙ୍ଗଳଙ୍କର ତିନୋଟି ଦୃଷ୍ଟି ଥାଏ, ଆଉ ଅଷ୍ଟମରେ ଯେତେବେଳେ ଗୋଚର କରୁଛନ୍ତି ମଙ୍ଗଳ ଏବଂ ତିନୋଟି ଦୃଷ୍ଟି, ଯେଉଁଟାକି ତାଙ୍କର ଚତୁର୍ଥ ଏବଂ ସପ୍ତମ, ଅଷ୍ଟମ ଦୃଷ୍ଟି ମଙ୍ଗଳଙ୍କର ଥାଏ। ମଙ୍ଗଳ ଗ୍ରହ ଅଷ୍ଟମ ଘରେ ଉପସ୍ଥିତ ରହିବେ ଜାନୁଆରୀ 2026ରୁ ଫେବୃଆରୀ 23 ପର୍ଯ୍ୟନ୍ତ। ପ୍ରାୟ ଦେଢ଼ ବର୍ଷ ପରେ ଏହି ଭ୍ରମଣ ଦେଢ଼ ମାସ ପର୍ଯ୍ୟନ୍ତ ରହିବ। ମଙ୍ଗଳ ଏହାର ସର୍ବୋଚ୍ଚ ସ୍ଥାନରେ ରହିବେ। ମଙ୍ଗଳ ଅଷ୍ଟମ ଘରେ ଅବସ୍ଥିତ, ଯାହା ଆପଣଙ୍କର ସମସ୍ୟା ଏବଂ ବାଧାକୁ ପ୍ରତିନିଧିତ୍ୱ କରେ। ତଥାପି ମଙ୍ଗଳ ଏକ ଯୋଦ୍ଧା। ଏହା ଯେଉଁଠାରେ ବାସ କରେ, ଏହା ଯୁଦ୍ଧ କରିବ ଏବଂ ଆପଣଙ୍କୁ ବିଜୟ ପ୍ରଦାନ କରାଯିବ। ତେଣୁ ଏହି ମଙ୍ଗଳଙ୍କ ମାଧ୍ୟମରେ ଆମେ ପାଇବାକୁ ଥିବା ସବୁଠାରୁ ବଡ଼ ଏବଂ ପ୍ରଥମ ଫଳାଫଳ ହେଉଛି ଯେ ଆପଣ ଆପଣଙ୍କର ସମସ୍ୟା ଏବଂ ବାଧାକୁ ଦୂର କରି ସକାରାତ୍ମକ ଫଳାଫଳ ହାସଲ କରିପାରିବେ। ମଙ୍ଗଳଙ୍କୁ ଏକ ସୁରକ୍ଷା ଗ୍ରହ ଭାବରେ ମଧ୍ୟ ବିବେଚନା କରାଯାଏ। ଏହା ଯେଉଁଠାରେ ବାସ କରେ, ଆମେ ସୁରକ୍ଷା ପାଇବୁ। ଆମେ ଯେଉଁଠାରେ ଚାହିଁବୁ, ଆମେ ସୁରକ୍ଷା ପାଇବୁ। ଆମର ଦ୍ୱିତୀୟ ପ୍ରମୁଖ କାର୍ଯ୍ୟ ଆମର ନିଜସ୍ୱ ଲାଭ ଦୃଷ୍ଟିକୋଣରୁ ସମାପ୍ତ ହେବ। କାହିଁକି? କାରଣ ମଙ୍ଗଳ ଯେଉଁଠାରୁ ଅଛି, ତାହାର ଚତୁର୍ଥ ଦୃଷ୍ଟିକୋଣରେ ଏହା ନିଜର ରାଶିକୁ ଦେଖୁଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆପଣଙ୍କର ଲାଭ ସ୍ଥାନକୁ ଦେଖୁଛନ୍ତି। ପଞ୍ଚମ, ଷଷ୍ଠ, ସପ୍ତମ ଯେଉଁଟାକି ଦ୍ୱିତୀୟ ଭାବକୁ ଦେଖୁଛନ୍ତି। ଅଷ୍ଟମରେ ଆପଣଙ୍କର ତୃତୀୟ ଭାବକୁ ଦେଖୁଛନ୍ତି। ତେବେ ଆପଣଙ୍କର ଦ୍ୱିତୀୟ ପ୍ରମୁଖ କାର୍ଯ୍ୟ ଆରମ୍ଭ ନିଜସ୍ୱ ଲାଭ ଦୃଷ୍ଟିକୋଣରୁ ସମାପ୍ତ ହେବ। କାହିଁକି? କାରଣ ମଙ୍ଗଳ ଯେଉଁଠାରେ ଅଛନ୍ତି, ତାହାର ଚତୁର୍ଥ ଦୃଷ୍ଟିକୋଣରେ ଏହା ଆପଣଙ୍କର ରାଶି ମେଷକୁ ଦୃଷ୍ଟି ଦେଖୁଛନ୍ତି, ଯାହା ମିଥୁନ ରାଶି ପାଇଁ ଆପଣଙ୍କର 11ତମ ଘର। ତେଣୁ ଏହି ମଙ୍ଗଳ ଆପଣଙ୍କୁ ପ୍ରଗତି ପାଇଁ ପଥ ପ୍ରଶସ୍ତ କରିବେ, ଲାଭ ପାଇଁ ସୁଯୋଗ ସୃଷ୍ଟି କରିବେ। ଆପଣ ପ୍ରୟାସ କରିବେ, ଲାଭ ପ୍ରାପ୍ତ ପାଇଁ ଯଦି ପ୍ରୟାସ କରିବେ, ସଫଳତା ପାଇବେ। ଏବଂ ଏପରି କିଛି କାର୍ଯ୍ୟ ହୋଇପାରେ ଯାହା ଆପଣ ଇଚ୍ଛିତ ଲାଭରେ ପହଞ୍ଚିବା ପରେ ମଧ୍ୟ ହାସଲ କରିପାରୁଛ। ତେଣୁ ମଙ୍ଗଳଙ୍କର ପରମ କର୍ତ୍ତବ୍ୟ ହେବ ଏପରି ପରିସ୍ଥିତି ହାସଲ କରିବା ଯାହା ଆପଣଙ୍କୁ ଏହା ହାସଲ କରିବାକୁ ସକ୍ଷମ ଆଣିବ। ଆପଣ କେଉଁଠାରୁ ଦେଖୁଛନ୍ତି? ଅଷ୍ଟମ ଘର। ଏବଂ ଆପଣ କେଉଁ ଘରେ ଦେଖୁଛନ୍ତି? ଲାଭର ଘର। ତେଣୁ ଅଷ୍ଟମ ଭାବରେ ରହି ଯେତେବେଳେ ଲାଭକୁ ଦୃଷ୍ଟି ଦେଉଛନ୍ତି, ଲାଭଜନିତ ଯଦି କିଛି ବାଧା ଥିଲା, ତାହା ମଙ୍ଗଳ ଦୂର କରିଦେବେ। ବଡ଼ ଭାଇ ଭଉଣୀର ଘର ହେଉଛି 11ତମ ଘର। ତେବେ ଯଦି ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ କୌଣସି ବି ମତଭେଦ ଥିଲା, ତାହା ଦୂର ହୋଇପାରେ ବା କୌଣସି ମତଭେଦ ହୋଇପାରେ, ସତର୍କ ରହିବେ। ଯନ୍ତ୍ରଣା କେଉଁଠାରୁ ଆସୁଛି ନା ଅଷ୍ଟମ ଘରୁ। ଏବଂ ଆପଣ କେଉଁ ଘରକୁ ଦେଖୁଛ ନା ଲାଭର ଘରକୁ ଦେଖୁଛନ୍ତି। ତେଣୁ ଯେକୌଣସି ଲାଭ ଯାହା ଅଟକି ରହିଛି, ଯେକୌଣସି କାମ ଯାହା ଅଟକି ରହିଛି, ଆପଣ ତାହା ହାସଲ କରିପାରୁନ, ସେହି କାମ ସମାପ୍ତ ହେବ ଏବଂ ଏହି କାମ ନିଶ୍ଚିନ୍ତ ରୂପରେ ସମାପ୍ତ ହେବ। ଏବଂ ଏହା ମଙ୍ଗଳ ଗ୍ରହର ଦ୍ୱିତୀୟ ଫଳ। ତୃତୀୟ ଫଳସ୍ୱରୂପ ମଙ୍ଗଳ ଗ୍ରହ ଏକ ସପ୍ତମ ଦୃଷ୍ଟି ଅଛି, ଯେଉଁ ସପ୍ତମ ଦୃଷ୍ଟିରେ ସେ ଆପଣଙ୍କର ଦ୍ୱିତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି। କଥା ହେବା ସେ ବିଷୟରେ। ଅଷ୍ଟମ ବିଷୟରେ ଯଦି କହିବି, ଏଠାରେ ମଙ୍ଗଳ ଅଛନ୍ତି, ଏଇଠାରେ ହିଁ ଆପଣଙ୍କର ଅଷ୍ଟମ ଭାବରେ ଦେଖନ୍ତୁ, ଏଇଠି ଆପଣଙ୍କର ଅଷ୍ଟମ ଭାବରେ ମଙ୍ଗଳ ଅଛନ୍ତି। ଅଷ୍ଟମ ଭାବରେ ମଙ୍ଗଳ ଆପଣଙ୍କ ଭିତରେ ପ୍ରଥମତଃ ହେଉଛି ସାହସ, ଭୟକୁ ଆପଣ ଆଗକୁ ବଢ଼ିବେ। ଯଦି କେହି ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରନ୍ତି, ଆପଣଙ୍କର ଭିତରେ ଥିବା ସାହସ, ବୀରତ୍ୱ ହିଁ ସେହି କ୍ଷତିରୁ ଆପଣଙ୍କୁ ମୁକ୍ତି କରାଇବ। ଯଦି ରିସର୍ଚ୍ଚ କ୍ଷେତ୍ରରେ ବି, ସାଇଣ୍ଟିଷ୍ଟ କ୍ଷେତ୍ରରେ ବି, ରିସର୍ଚ୍ଚ କ୍ଷେତ୍ର କଥା ଯଦି କହିବି ଆଣ୍ଡ ସାଇଣ୍ଟିଷ୍ଟ କ୍ଷେତ୍ର ଯଦି କହିବି, ତାହେଲେ ମଙ୍ଗଳ ମଧ୍ୟ ଏଇଥିପାଇଁ ତ୍ୱରାନ୍ୱିତ ଅଟନ୍ତି ଆଉ ଅଷ୍ଟମ ଭାବ ମଧ୍ୟ ଏଥିପାଇଁ ତ୍ୱରାନ୍ୱିତ ଅଟେ। ତେବେ ଆପଣଙ୍କୁ ଏଇ ରିଲେଟେଡ଼୍ କାର୍ଯ୍ୟରେ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଆପଣ ଜଣେ ସାଇଣ୍ଟିଷ୍ଟ ଅଛନ୍ତି, କଠିନରୁ କଠିନ ପରିଶ୍ରମ କରୁଛନ୍ତି, ଗୁପ୍ତ ଭାବରେ ପରିଶ୍ରମ କରୁଛନ୍ତି, କେଉଁ କ୍ଷେତ୍ରକୁ ନେଇ, କେଉଁ ଭାବକୁ ନେଇ ପରିଶ୍ରମ କରୁଛନ୍ତି, ଯଦି କରୁଛନ୍ତି, ତେବେ ଆପଣ ସୁନିଶ୍ଚିତ ପଜିଟିଭ୍ ରେଜଲ୍ଟ ପାଇବେ। କିନ୍ତୁ ନିଜର ପ୍ରୟାସକୁ ସିକ୍ରେଟ୍ ରଖନ୍ତୁ।
ଏହା ହିଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କର କାର୍ଯ୍ୟରେ କିଛି ସଫଳତା ପ୍ରାପ୍ତ ହେବାର ସମ୍ଭାବନା 100% ବନୁଛି। ଗୁପ୍ତ ଭାବରେ କେହି ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି ଆପଣଙ୍କୁ, ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି, କିନ୍ତୁ ଆପଣଙ୍କର ବୀରତ୍ୱ ଭାବ, ଆପଣଙ୍କର ପରାକ୍ରମ, ଆପଣଙ୍କର କାର୍ଯ୍ୟର ଶୈଳୀ କେବେ ବି ହାର ମାନିବାକୁ ଦେବନି ଆପଣଙ୍କୁ, ଯାହାଫଳରେ ଆପଣଙ୍କୁ କିଛି ଚେଞ୍ଜେସ୍ ଦେଖିବାକୁ ମିଳିବ। ତେବେ ଯଦି କହିବି, ଆପଣଙ୍କର ଦ୍ୱିତୀୟ ଭାବକୁ ସପ୍ତମ ଦୃଷ୍ଟିରେ ଦ୍ୱିତୀୟ ଭାବକୁ ଯେଉଁ ଦୃଷ୍ଟି ଦେଉଛନ୍ତି, ଦ୍ୱିତୀୟ ଭାବ, ଦ୍ୱିତୀୟର ମାଲିକ କିଏ? ଆପଣଙ୍କର ଦ୍ୱିତୀୟର ମାଲିକ ହେଉଛନ୍ତି ଚନ୍ଦ୍ର। ଆଉ ଚନ୍ଦ୍ର ଆଉ ମଙ୍ଗଳ ମିତ୍ର ଅଟନ୍ତି। ଚନ୍ଦ୍ର ଆଉ ମଙ୍ଗଳ ମିତ୍ର ଅଟନ୍ତି। ତେବେ ଶୁଭତ୍ୱ ପ୍ରାପ୍ତ ହେବ। ଶୁଭତ୍ୱ କ'ଣ ପ୍ରାପ୍ତ ହେବ? ମିତ୍ର ଭାବକୁ ଦୃଷ୍ଟି ଦେଉଛନ୍ତି, ମନ ଆପଣଙ୍କର ସେଠାରେ ରହିବ, ମନର କାରକ। ମାତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ମାର କାରକ ଗ୍ରହ ଚନ୍ଦ୍ର ଅଟନ୍ତି। ଭାଇ, ମା ଆଉ ଭାଇର ହେଲ୍ପରେ ଆପଣଙ୍କୁ କିଛି ଲାଭ ପ୍ରାପ୍ତ ହେବ। କ'ଣ ମୁଁ କହୁଛି ଶୁଣନ୍ତୁ ଧ୍ୟାନ ଦେଇକି। ଆପଣଙ୍କୁ ଟଙ୍କା ଆସିବା କିମ୍ବା ଆର୍ଥିକ ବୃଦ୍ଧି ପାଇଁ ଏକ ଶୁଭ ସଂକେତ ଦେବାକୁ ଯାଉଛି। ଏହି ସମୟ ମଧ୍ୟରେ ବ୍ୟାଙ୍କ ସହିତ ଜଡ଼ିତ ଯେକୌଣସି କାର୍ଯ୍ୟ ଆପଣଙ୍କର ସମାପ୍ତ ହେବ। ଆପଣ ଧନ ସଂଗ୍ରହ କରୁ ମଙ୍ଗଳ ଅଷ୍ଟମ ଘରେ ଥିବାରୁ ଏହା ଆପଣଙ୍କୁ ଆର୍ଥିକ ଜଞ୍ଜାଳରୁ ମୁକ୍ତ କରିବା ପାଇଁ ଏଠାରେ ଅଛି। ତେଣୁ ଯେକୌଣସି ଟଙ୍କା ଯାହା ଅଟକି ରହିଛି କିମ୍ବା ଯାହା ଆପଣଙ୍କୁ ପୁନରୁଦ୍ଧାର କରିବାକୁ ଆବଶ୍ୟକତା, ଏହି ମଙ୍ଗଳ ଆପଣଙ୍କୁ ମୁକ୍ତ କରିବାରେ ସାହାଯ୍ୟ କରିବ। ଦ୍ୱିତୀୟ ଘରେ ଥିବା ମଙ୍ଗଳଙ୍କର ଏହି ଦୃଷ୍ଟି ପରିବାର ଏବଂ ସମ୍ପର୍କୀୟମାନଙ୍କ ପାଇଁ ଏକ ଶୁଭ ସଂକେତ। ଆମେ ମଙ୍ଗଳ ଶକ୍ତି ବୋଲି କହିଥାଉ। ଏହାର ଅର୍ଥ ହେଉଛି ଏହି ସମୟ ମଧ୍ୟରେ ଆପଣଙ୍କର ଶକ୍ତି ପାରିବାରିକ କାର୍ଯ୍ୟକଳାପ ଉପରେ କେନ୍ଦ୍ରିତ ହେବ। ଏହି ମଙ୍ଗଳ ଏଠାରେ ଯେକୌଣସି ଶୁଭ କାର୍ଯ୍ୟ ପାଇଁ ଏକ ମହାନ ପ୍ରଦାତା ହେବ। ଏବଂ ଫଳ ଦୀପକାଙ୍କ ଅନୁସାରେ କୁହାଯାଏ ଯେ ମଙ୍ଗଳଙ୍କର ଦୃଷ୍ଟି ଯେଉଁଠାରେ ପଡ଼ିଥାଏ, ସୁରକ୍ଷାର ଭାବନା ପ୍ରତିଷ୍ଠିତ ହୁଏ ଏବଂ ସେହି ସୁରକ୍ଷା ହିଁ ଆପଣଙ୍କୁ ପ୍ରଦାନ କରେ। ଦ୍ୱିତୀୟ ଭାବ ଯେଉଁଟାକି କୁଟୁମ୍ବକୁ ସୁରକ୍ଷିତ ପ୍ରଦାନ କରିବେ ମଙ୍ଗଳ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ପ୍ରୋଟେକ୍ଟ ରହିବ, ଆକାଉଣ୍ଟକୁ ଆପଣଙ୍କର ବାଲାନ୍ସ ଆସିବ, ଡେଫିନେଟଲି ଆସିବ, ପଜିଟିଭ ଭାବରେ ଆସିବ, ସୁନିଶ୍ଚିତ ଆସିବ। ଆଣ୍ଡ ଆପଣଙ୍କୁ ଏଥିରେ ଲାଭ ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ରହିଛି ଏବଂ ସେହି ସୁରକ୍ଷା ଆପଣଙ୍କୁ ଅନେକ ପ୍ରକାର ଶୁଭତ୍ୱ ପ୍ରଦାନ କରିବ। ଏବଂ ଦ୍ୱିତୀୟ ଦୃଷ୍ଟି, ଯଦି ଆଗରୁ ଦାନ୍ତଜନିତ କୌଣସି ସମସ୍ୟା ଥିଲା, ଯଦି ଆଗରୁ ଦାନ୍ତଜନିତ କୌଣସି ସମସ୍ୟା ଥିଲା, ତାହା ଦୂର ହୋଇଯିବ। କ'ଣ ଯଦି ହଁ, ଏହା ସହିତ ପରିବାରର ଅନୁକୂଳ ଦର୍ଶନ ଭାବ ଉପରେ ମଙ୍ଗଳଙ୍କର ଉପସ୍ଥିତିକୁ ହଠାତ୍ ବୋଲି ବିବେଚନା କରାଯାଏ। ଅଷ୍ଟମ ଘରୁ କିଛି କାମ ସମାପ୍ତ କରିବାକୁ ପଡ଼ିବ, ଅର୍ଥାତ୍ ଗବେଷଣା କ୍ଷେତ୍ରରେ ଥିବା ଲୋକମାନଙ୍କର ଗବେଷଣାରେ ଏକ ଭୂମିକା ଅଛି। ସଫଳତା, ହଠାତ୍ ଆର୍ଥିକ ଲାଭ ମଧ୍ୟ ପ୍ରାପ୍ତ ହେବ। ଏହା ହୁଏ କିମ୍ବା ଆପଣଙ୍କର କିଛି କାମ ହଠାତ୍ ସମାପ୍ତ ହୋଇଯାଏ, କାରଣ ମଙ୍ଗଳ ଗ୍ରହ ଏଠାରେ ଉଚ୍ଚ ସ୍ଥାନରେ ବିଦ୍ୟମାନ। ସେମାନଙ୍କର ଏବେ ଗୋଟିଏ ଶେଷ ଦୃଷ୍ଟିକୋଣ ଅଛି ଏବଂ ତାହା ଅଷ୍ଟମ ଦର୍ଶନ। ଏହି ଅଷ୍ଟମ ଦର୍ଶନ ଅନ୍ୟ କାହାର, ଭଗବାନ ଶିବଙ୍କର ଏକମାତ୍ର ମଙ୍ଗଳ ଗ୍ରହ ଅଛି, କେବଳ ତାଙ୍କୁ ପ୍ରଦାନ କରାଯାଇଛି ଏବଂ ସେହି ଦୃଷ୍ଟି ସିଧାସଳଖ ପଡ଼ୁଛି ବୀରତ୍ୱର ଘରେ ଆପଣଙ୍କର ତୃତୀୟ ଭାବରେ, ଯେଉଁଟାକି 5 ନମ୍ବର ରାଶି, ଯାହାକି ହେଉଛନ୍ତି ରବି ନାରାୟଣଙ୍କର। ଆଉ ରବି ନାରାୟଣ କିଏ ନା ସେ ବି ମଙ୍ଗଳଙ୍କର ମିତ୍ର। ରବି ନାରାୟଣ, ସୂର୍ଯ୍ୟନାରାୟଣ, ଯିଏକି ହେଉଛନ୍ତି ନବଗ୍ରହମାନଙ୍କର ରାଜା। ମଙ୍ଗଳ ହେଉଛନ୍ତି ସେନାପତି। ଆଉ ରାଜା ଆଉ ସେନାପତି, ରାଜାଙ୍କର ଭାବକୁ ଯେତେବେଳେ ସେନାପତି ଦୃଷ୍ଟି ଦେଉଛନ୍ତି, ତେବେ କ'ଣ ଯୁଦ୍ଧରେ ବିଜୟୀ ଭବ ହେବ। ସେନାପତି ଯେତେବେଳେ ରାଜାଙ୍କୁ ଦୃଷ୍ଟି ଦେଉଛନ୍ତି, ସୁନିଶ୍ଚିତ ଆପଣ ସେନାପତିଙ୍କର ଦୃଷ୍ଟିରେ ବିଜୟୀ ଭବ ହେବ, ବିଜୟୀ ଲାଭ ହେବ। କ'ଣ ଦେଖନ୍ତୁ, ଏହି ଅଷ୍ଟମ ଦର୍ଶନ ଅନ୍ୟ କାହାର କଥାର କହୁନି। ତେବେ ସୂର୍ଯ୍ୟ ଦେବତା ମଙ୍ଗଳ ଏବଂ ସୂର୍ଯ୍ୟ ହୋଇଯାଏ। ସେମାନେ ଘନିଷ୍ଠ ବନ୍ଧୁ ମଧ୍ୟ ଏବଂ ସମାନ ବନ୍ଧୁତା ବଜାୟ ରଖନ୍ତି। ଆମର ଶକ୍ତି ଏଠାରେ ବୃଦ୍ଧି ପାଇବ, ଏଠାରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏହି ସମୟରେ ଭ୍ରମଣ ମଧ୍ୟ ଯୋଗ ଆସୁଛି। ଛୋଟମୋଟ ଭ୍ରମଣ ଆପଣ କରିବେ ଏବଂ କିଛି ସକାରାତ୍ମକ ଶୁଭ ସୂଚକ ମଧ୍ୟ ଦେଖିବେ।
ପ୍ଲାନ୍ କିଛି, ଆପଣଙ୍କର ଯୋଜନା କିଛି ଏକ୍ଜିକ୍ୟୁଟ୍ ହୋଇପାରେ, ଏହାକୁ କାର୍ଯ୍ୟକାରୀ କରାଯାଇପାରିବ, ଏହାକୁ ସମାପ୍ତ କରିପାରିବ। ଏହା ଶୁଭ, ଏହାର ଏକ ସକାରାତ୍ମକ ପ୍ରଭାବ ପଡ଼ିଲା। ଏହି ମଙ୍ଗଳବାର ସତର୍କ ରୁହନ୍ତୁ। ଆପଣଙ୍କର ଜୀବନରେ ଘରର ଦାୟିତ୍ୱ ଅଛି ଏବଂ ସେ ଷଷ୍ଠ ଘରର ଅଧିପତି। ମଙ୍ଗଳ କ'ଣ? ମଙ୍ଗଳ ଆପଣଙ୍କର କେଉଁ ଭାବର ଅଧିପତି ନା ସେ ଆପଣଙ୍କର ଲାଭ ସ୍ଥାନର ଅଧିପତି ଆଉ ଷଷ୍ଠ ଭାବର ଅଧିପତି। ତ ଷଷ୍ଠ ଭାବର ଅଧିପତି କ'ଣ କରିବେ ନା ଉଚ୍ଚ ପଦବୀକୁ ସ୍ଥାନାନ୍ତର, କୌଣସି ଚାକିରି ପରିବର୍ତ୍ତନ, ଏହା କାର୍ଯ୍ୟ କରିପାରେ। ଚାକିରି ସମ୍ପର୍କରେ କିଛି ଶୁଭ ସଂଯୋଗ ହୋଇପାରେ। ଆମେ ଏହାକୁ ଦେଖୁଥିଲୁ ଏବଂ ଅଷ୍ଟମ ଘରେ ଅଛି, ଯେହେତୁ ଷଷ୍ଠର ଅଧିପତି ଅଷ୍ଟମ, ଆପଣଙ୍କର ଷଷ୍ଠର ଅଧିପତି ଅଷ୍ଟମ ଘରେ ଅଛନ୍ତି, ଷଷ୍ଠର ଅଧିପତି ବି ଅଷ୍ଟମ ଘରେ ଅଛନ୍ତି, ତେବେ କ'ଣ ହେବ ନା ଭଲ ଚାକିରିର ଯୋଗ ମଧ୍ୟ ଅଛି। ଦେଖୁଥିଲୁ ଯେ ମଙ୍ଗଳ ଅଷ୍ଟମ ଘରେ ଅଛି। ହଁ, ଏଠାରେ କିଛି ବାଧା ଥାଇପାରେ, କିନ୍ତୁ ହଠାତ୍ ସେଇ ବାଧା ପରେ ମଙ୍ଗଳ ଆପଣଙ୍କୁ ସଫଳତା ଆଣିଦେବେ। ତାର ଉଚ୍ଚ ସ୍ଥିତିକୁ ଆସିଛି 1.5 ବର୍ଷ ପରେ 1.5 ମାସ ପାଇଁ। ଏହାକୁ ଭୁଲନ୍ତୁ ନାହିଁ, କାରଣ ଲାଭର ପ୍ରଭୁ ଏକ ଉଚ୍ଚ ଅବସ୍ଥାକୁ ଆରୋହଣ କରୁଛନ୍ତି। ଏହା ଆପଣଙ୍କ ପାଇଁ ଏକ ଲାଭଦାୟକ ପରିବେଶ ଆଣିବ। ଏହା ଏହି ସମୟରେ ଆମର ଧ୍ୟାନ ଗୁପ୍ତ ଆଧ୍ୟାତ୍ମିକ ଅଭ୍ୟାସ ପ୍ରତି ଆକର୍ଷଣ କରିବ। ଆପଣ ଧ୍ୟାନ ପ୍ରତି ଆକର୍ଷିତ ହେବ, ଆପଣଙ୍କର ମନ ଈଶ୍ୱରଙ୍କର ପୂଜା ପ୍ରତି ଆକର୍ଷିତ ହେବ। ମନ୍ତ୍ର ଜପ କରିବା ଏବଂ ଦୃଢ଼ ବିଶ୍ୱାସ ବୋଲି କୁହାଯାଏ। ମଙ୍ଗଳ ଯେହେତୁ ଅଷ୍ଟମ ଘରେ ଅଛି, ଏହି ସମୟରେ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ଈଶ୍ୱରଙ୍କ ମାଧ୍ୟମରେ ଆପଣଙ୍କର ବିଶେଷ କାର୍ଯ୍ୟ ସମାପ୍ତ କରିବାରେ ସାହାଯ୍ୟ ମିଳିଥାଏ। ହନୁମାନ ଚାଳିଶା ପାଠ କରିବାକୁ ନିଶ୍ଚିନ୍ତ କରନ୍ତୁ। ଏହା ସହିତ ଯଦି ଆପଣ ସୁନ୍ଦରକାଣ୍ଡ କିମ୍ବା ବଜରଙ୍ଗ ବାଣ ପାଠ କରନ୍ତି, ତେବେ ଆପଣ ସର୍ବଦା ଏହି ମଙ୍ଗଳର ଶୁଭ ପ୍ରଭାବ ପାଇପାରିବେ। ଏଠାରେ ମଙ୍ଗଳ ଅଷ୍ଟମ ଘରେ ଅଛି ଏବଂ ଅଷ୍ଟମ ଘରକୁ ଗର୍ତ୍ତର ସ୍ଥାନ ବୋଲି କୁହାଯାଇଥାଏ। ତେଣୁ ଏପରି ଏକ ସ୍ଥାନ ଖୋଜନ୍ତୁ ଯେଉଁଠାରେ ଆପଣ ଏକ ମୁଦ୍ରା ବହନ କରିପାରିବେ, କାରଣ ଏହା ଏକ ପୃଥିବୀର ରାଶି। ମନେ ରଖନ୍ତୁ ଯେ ମଙ୍ଗଳ ନିଜେ ଏକ ଅଗ୍ନି ରାଶି। ଏହା ଏକ ପୃଥିବୀ ରାଶିରେ ଅବସ୍ଥିତ। ତେଣୁ ଗୋଟିଏ ଛୋଟ ମୁଦ୍ରା ନିଅ ଏବଂ ତାକୁ ଆପଣଙ୍କର ମାଟିରେ ପୋତି ଦିଅ। ଏହା କୌଣସି ସମାଧାନ ହେବ ଏବଂ ଏହା ଆପଣଙ୍କର କୌଣସି କାର୍ଯ୍ୟ ଯଦି ଅଟକି ଯାଇଛି, ତେବେ ସେଥିରେ ଆପଣଙ୍କୁ ସଫଳତା ପ୍ରଦାନ କରାଇବାରେ ସହଯୋଗ କରାଇବ। କ'ଣ ତାପରେ ଗୋଟିଏ ସମାଧାନ ହେବ? କ'ଣ? ମଙ୍ଗଳବାର ଦିନ ମନେ ରଖନ୍ତୁ, ଦିନ 1ରୁ 3ଟା ମଧ୍ୟରେ ଏହା କରନ୍ତୁ, କାରଣ ଏହି ସମୟକୁ ମଙ୍ଗଳଙ୍କର ସମୟ ବୋଲି, କାଳ ବୋଲି କୁହାଯାଇଥାଏ। ଗୋଟିଏ ସମାପ୍ତ ପରେ ଯେତେବେଳେ ପରବର୍ତ୍ତୀ ମଙ୍ଗଳବାର ଆସିବ, ସେହି ସମାନ ମୁଦ୍ରା ବାହାର କରି ଆପଣଙ୍କର ପକେଟରେ ରଖନ୍ତୁ। ଏହି ମଙ୍ଗଳ ଗ୍ରହ ଆପଣଙ୍କର ଜୀବନରେ ଅପାର ସକାରାତ୍ମକ ଫଳାଫଳ ଆଣିବ। ଆପଣ ଅପ୍ରତ୍ୟାଶିତ ଭାବରେ ଉପୁଜୁଥିବା ବାଧା ଗୁଡ଼ିକରୁ ଦୂର କରି ଏକ ସକାରାତ୍ମକ ଫଳାଫଳ ହାସଲ କରିବେ। ମୁଁ ଆଶା କରୁଛି ଆପଣ ସମସ୍ତେ ଏସବୁକୁ ବୁଝିପାରୁଥିବେ, ଏହା ଜାଣିପାରୁଥିବେ ଏବଂ ଯେଉଁ ଉପାୟ ମୁଁ ଆପଣଙ୍କୁ କହିଲି, ଯଦି ଶ୍ରଦ୍ଧାର ସହିତ ଏବଂ ବିଶ୍ୱାସର ସହିତ ଏହି ଉପାୟକୁ କରନ୍ତି, ତେବେ ଆପଣଙ୍କୁ ସୁନିଶ୍ଚିତ ରୂପରେ ଶୁଭଫଳ ପ୍ରାପ୍ତ ହେବ। ଯେଉଁ ଶୁଭଫଳ ଆପଣଙ୍କୁ ଅନେକ ପ୍ରକାରର ଶୁଭ ପ୍ରଦାନ କରିବ। କେଉଁ କ୍ଷେତ୍ରରେ ଆପଣଙ୍କୁ ଶୁଭ ପ୍ରଦାନ କରାଇବ ନା ଆପଣଙ୍କୁ ଏହା ପରାକ୍ରମ, ଯଦି ଆପଣ ସ୍ପୋର୍ଟସ୍ ଲାଇନ୍ରେ ଅଛନ୍ତି ବା ବିଜନେସ୍ ଲାଇନ୍ରେ ଅଛନ୍ତି, ଆପଣଙ୍କୁ ମେସିନାରୀ ଆଇଟମ୍ ଆପଣଙ୍କର ବିଜନେସ୍ ଅଛି, ସେଥିରେ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ, ପଜିଟିଭ୍ କିଛି ଦେଖିବାକୁ ମିଳିବ। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।